ତ ଷ୍ଟୁଡେଣ୍ଟସ୍, ଆମେ ଆଜି କ୍ଲାସ୍ 9ର ଯେଉଁ ଇଂଲିଶର ଥିଲା ଦ ପ୍ରାଇସଲେସ୍ ଗିଫ୍ଟ, ତାର ପାର୍ଟ 2ଟା ପଢ଼ିବା। ତ ପାର୍ଟ 1 ସେଦିନ ଆମେ ଦେଖିଥିଲେ କି କେମିତି ଜଣେ ଭାରତୀୟ ମାନେ ଲେଖକ କେମିତି ଜଣେ ଯାଇକି ମାନେ ଫ୍ରାନ୍ସରେ, ମାନେ ଅନ୍ୟ ଏକ ଦେଶରେ, ସେଠାରେ ଜଣେ ପରିବାର ସହ ମିଶୁଥିଲେ। ତ ଆଜି ତାଙ୍କ ଭିତରେ ପାର୍ଟ 2ରେ କିଛି ବାର୍ତ୍ତାଳାପ ରଖାଯାଇଛି। ଚାଲନ୍ତୁ ଦେଖିବା କ'ଣ ତାଙ୍କ ଭିତରେ ବାର୍ତ୍ତାଳାପ ହେଉଛି। ତ first, "What kind of country in India, sir? What kind of country is India, sir?" asked Mr. Bethy as she resumed her cooking. ତ ଏଠି ମିଷ୍ଟର ବେଥି, ମାନେ ମ୍ୟାଗିଙ୍କର ମା ଯିଏ ଥିଲେ, ସେ ପଚାରୁଛନ୍ତି କି ଭାରତ କେଉଁଭଳି ଏକ ଦେଶ? As she resumed her cooking, ମାନେ ସେ ତାଙ୍କ ରୋଷେଇ ଆରମ୍ଭ କରୁ କରୁ ଏ କଥାଟି ପଚାରିଲେ। ଯେମିତି ପୂର୍ବରୁ ସେ କହିଥିଲେ କି ମୋ ହାତରେ ଅଟା ଲାଗିଛି, ତେଣୁ ମୁଁ ହାତ ମିଳାଇ ପାରୁନାହିଁ। ତ ତାପରେ ପୁଣି ସିଏ କ'ଣ କରୁଛନ୍ତି ନା ରୋଷେଇ ଆରମ୍ଭ କରିକି ଏ କଥା ପଚାରୁଛନ୍ତି। ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ମାନେ ଏକ ସୁନ୍ଦର ଦେଶ, ଏକଥା ରାଇଟର ଜଣକ କହୁଛନ୍ତି। Safe to live in? Are not there too many snakes and tiger? Don't they kill people? ଏଠି କହୁଛନ୍ତି ମିଷ୍ଟର ବେଥି, ମାନେ ମ୍ୟାଗିଙ୍କର ମା, କି ସେଠାରେ କ'ଣ ବଞ୍ଚିବାଟା ସହଜ, ମାନେ ସୁରକ୍ଷିତ କି? Are not there too many snakes and tigers? କ'ଣ ସେଠାରେ ଅନେକ ଗୁଡ଼ିଏ ସାପ ଏବଂ ବାଘ ରୁହନ୍ତି? Do not they kill people? ସେମାନେ କ'ଣ ମଣିଷଙ୍କୁ ମାରନ୍ତିନି? ଏକଥା ମିଷ୍ଟର ବେଥି ପଚାରୁଛନ୍ତି। This type of question has often been asked. Do not believe that snakes and tiger are killed by the people if they come too close. ମାନେ ଏଠି ରାଇଟର ଜଣକ କହୁଛନ୍ତି କି this type of question has often been asked, ମାନେ ଏଭଳି ଅନେକ କ୍ୱେଶ୍ଚନ୍ ପଚାରୁଛନ୍ତି। Do not believe that, ଏହାକୁ ବିଶ୍ୱାସ କର ନାହିଁ, snakes and tiger are killed by the people. Do not believe that snake and tiger are killed by the people if they come too close. ଏହା ବିଶ୍ୱାସ କର ନାହିଁ ଯେ ସାପ ବାଘ ଯେତେବେଳେ ଆସନ୍ତି, ତ ଲୋକଙ୍କ ପାଖକୁ ଆସନ୍ତି, ତ ସେତେବେଳେ ଲୋକମାନେ ତାଙ୍କୁ ମାରିଦିଅନ୍ତି। My son is in the Punjab. He is a soldier. What kind of place is the Punjab? ଏଠି ମିଷ୍ଟର ବେଥି ଏହା କହୁଛନ୍ତି କି ମୋ ପୁଅ ଏବେ ପଞ୍ଜାବରେ ଅଛି, ସେ ସେଠାରେ ସୈନିକ ଭାବରେ କାମ କରୁଛି। What kind of place is the Punjab? ତ ପଞ୍ଜାବଟା କେଉଁଭଳି ଏକ ଜାଗା? ତ ଏଠି ରାଇଟର ତାଙ୍କର ଉତ୍ତର ଏହା ରଖୁଛନ୍ତି କି the Punjab is a fine place. It is a very healthy place to live. କି ପଞ୍ଜାବଟା ଗୋଟେ ବହୁତ ସୁନ୍ଦର ଜାଗା ଆଉ ଏହା ସବୁଠୁ ଗୋଟେ ଭଲ ସ୍ୱାସ୍ଥ୍ୟକର ଜାଗା ମଧ୍ୟ ରହିବା ପାଇଁ। I am glad to hear it, Mr. Bethy said. କି ଏଠି ମିଷ୍ଟର ବେଥି, ମାନେ ତାଙ୍କ ମା କହୁଛନ୍ତି କି ଏହି କଥା ଶୁଣିକି ଯାହା ହଉ ମୋତେ ଟିକେ ଆନନ୍ଦିତ ଲାଗିଲା, ମୋତେ ବହୁତ ଏବେ ଆନନ୍ଦ ଲାଗୁଛି କି ଯାହା ହଉ ସେଟା ଭଲ ଜାଗା ବୋଲି। Her baking was finished. ତାଙ୍କର ରୋଷେଇ କାମ ସରେ, ମାନେ ସେ ପୂର୍ବରୁ ଯେମିତି କହିଥିଲେ କି ସେ ମାନେ କେକ୍ ତିଆରି କରନ୍ତି, ସେ ତାଙ୍କର କେକ୍ ତିଆରି ସେଇଠି ସରିଛି। "Maggie," she said, ମାନେ ମିଷ୍ଟର ବେଥି ଏଠି କହୁଛନ୍ତି, ମ୍ୟାଗିକୁ ଡାକୁଛନ୍ତି, "Take Mr. Gupta upstairs. I will wash my hand and bring tea." କହୁଛନ୍ତି କି ମିଷ୍ଟର ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ, ଅପଷ୍ଟେୟାରକୁ ନେଇଯାଅ, ମୁଁ ହାତ ଧୋଇକି ଚାହା ନେଇକି ଆସୁଛି। As we drink tea, I talk about Mr. India. About India. As we drink tea, ମୁଁ ଚାହା ପିଉଥିଲି ଆଉ I talk about India. ତା ସହିତ ମୁଁ ଆମ ଇଣ୍ଡିଆ ବିଷୟରେ କିଛି କହୁଥିଲି। Mistress Bethy shows me a photograph of her son. Mister ବେଥି ଏଠି କ'ଣ କରୁଛନ୍ତି ନା ମୋତେ ଗୋଟେ ଫଟୋଗ୍ରାଫି ଦେଖାଉଛନ୍ତି, ଗୋଟେ ଫଟୋକପି ଦେଖାଉଛନ୍ତି। It had been kept very neatly in an envelope by the mother. ମାନେ ଏଇଟା ଗୋଟେ ପରିଷ୍କାର ଭାବରେ ଗୋଟେ ଏନଭଲପ ଭିତରେ ତାଙ୍କ ମା ତାକୁ ରଖିଛନ୍ତି। ମାନେ ଏନଭଲପ ମାନେ ଆମେ ଯେଉଁ ଚିଠି ଦିଆ ନିଆ କରୁଛନ୍ତି, ଯେଉଁ ଖୋଳ, ସେ ଖୋଳ ଭିତରେ ତାଙ୍କର ମା ତାଙ୍କର ସେଇ ଫଟୋଟିକୁ ପରିଷ୍କାର ଭାବରେ ରଖିଛନ୍ତି। His name was Frankie. ତାହାର ନାଁ ହେଉଛି ଫ୍ରାଙ୍କି ବୋଲି ଏଠି ତାଙ୍କର ମା କହୁଛନ୍ତି। "Maggie," said Mr. Bethy, shows Mr. Gupta the ring which your brother sent you. ତ ଏଠି ମିଷ୍ଟର ବେଥି ମ୍ୟାଗିକୁ ଡାକୁଛନ୍ତି ଆଉ କହୁଛନ୍ତି କି ତୋର ଯୋଉ ଭାଇ ଯୋଉ ମୁଦିଟି ପଠେଇଥିଲା, ତାହା ମିଷ୍ଟର ଗୁପ୍ତାଙ୍କୁ ଦେଖା। She brought it and said, "Can you see the past and future in it?" ସେ ମୁଦିଟିକୁ ଆଣିକି ଦେଖାଉଛନ୍ତି ଆଉ କହୁଛନ୍ତି କି ତୁମେ କ'ଣ ଏହାର ଏଇ ମୁଦିକୁ ଦେଖିକି ପାଷ୍ଟ ଆଣ୍ଡ ଫ୍ୟୁଚର, ମାନେ ଅତୀତ ଏବଂ ଭବିଷ୍ୟତ କହିପାରିବ କି? I took it and examined it. ମୁଁ ଏହାକୁ ଆଣିଲି ଆଉ ତାକୁ ନିରୀକ୍ଷଣ କଲି। "When Frankie sent the ring," Mr. Bethy said, "he wrote that if you consult on a distant person as you gaze into it, you will be able to see him and what he is doing." ଏଠି ମିଷ୍ଟର ବେଥି କହୁଛନ୍ତି କି ଯେତେବେଳେ ଫ୍ରାଙ୍କି ଏଇ ମୁଦିଟିକୁ ପଠେଇଥିଲା, ସେଇଠି ସେ ଗୋଟେ ଚିଠିରେ ଲେଖିଥିଲା କି ଯେତେବେଳେ ତୁମେ କୌଣସି ଡିଷ୍ଟାନ୍ସ ପର୍ସନକୁ ଦେଖିବାକୁ ଚାହୁଁଛ, ମାନେ କୌଣସି ଦୂରରେ ଥିବା ବ୍ୟକ୍ତି ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଏ ମୁଦିଟିକୁ ଦେଖିକି ଏକାଗ୍ରତାର ସହ ଦେଖିବ, ତ ଏଠି ତୁମେ ତାକୁ ଦେଖିପାରିବ ଆଉ ସେ କ'ଣ କରୁଛି ତାହା ମଧ୍ୟ ଜାଣିପାରିବ। We have not had any news from Frankie for a long time. ସେ ପୁଣି କହୁଛନ୍ତି କ'ଣ ନା ଆମେ ଫ୍ରାଙ୍କି ବିଷୟରେ ଏକ ଦୀର୍ଘ ସମୟ ଧରି କୌଣସି ଖବର ପାଇପାରୁନାହୁଁ। But we have not been able to see anything. ଆଉ ଆମେ ମଧ୍ୟ ଏହି ମୁଦିରୁ କିଛି ଦେଖିପାରୁନାହୁଁ। Why did not you try? ତୁମେ କାହିଁକି ଏହାକୁ ଟ୍ରାଏ କରୁନାହଁ? You are an Indian. You may be able to do it. ତୁମେ ଜଣେ ଭାରତୀୟ ବା ଇଣ୍ଡିଆନ୍ ହେଇଥିବାରୁ ତୁମେ ଏହାକୁ ଥରେ ଟ୍ରାଏ କର, ହୁଏତ ତୁମେ ଏହାକୁ ଦେଖିବା ପାଇଁ ସକ୍ଷମ ହେବ। I did not have the heart to tell the mother and daughter that the ring was nothing much, not a miraculous thing from a distant land. ତ ମୋର ଏତେ ବଡ଼ ହୃଦୟ ନଥିଲା ଯେ ତାଙ୍କୁ ସେହି ମା ଏବଂ ଝିଅଙ୍କୁ ଏକଥା କହିବା ପାଇଁ କି ମୁଦିଟି କୌଣସି ଏକ ମିରାକଲ ବା କୌଣସି ଏମିତି ଏକ ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ, ଯେଉଁଥିରେ ଡିଷ୍ଟାନ୍ସ ବା ଦୂରରେ ଥିବା ଲୋକକୁ ଦେଖିହେବ। How could I shatter their dream? ମୁଁ କେମିତି ତାଙ୍କର ଡ୍ରିମ୍କୁ, ମାନେ ତାଙ୍କର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥାନ୍ତି କି ଏକଥା କହିକି କି ଏ ମୁଦିଟା କୌଣସି ଏକ ଆଶ୍ଚର୍ଯ୍ୟଜନକ ବା ମ୍ୟାଜିକାଲ ଜିନିଷ ସେମିତି କିଛି ନୁହେଁ, ଯେଉଁଠି ଆମେ ଦୂରରେ ଥିବା ଲୋକ ବିଷୟ ଜାଣିପାରିବା କି ଦେଖିପାରିବା। ତ ଇଏ ଥିଲା ପାର୍ଟ 2। ତ ପାର୍ଟ 3 ୟା ପରେ ପୁଣି ଆସିବ। ତ ୟା ଭିତରେ ତମମାନଙ୍କ ପାଇଁ ଗୋଟେ ଟାସ୍କ ରହିବ କି ୟା ଭିତରେ କ'ଣ କ'ଣ କୋଶ୍ଚିନ୍ ହେଇପାରୁଛି, ତ ତୁମେମାନେ ତିଆରି କରିବ। ଆଉ ଆଶା କରେ ଏହି ପାର୍ଟ 2ର ତୁମେ ସବୁ କିଛି ଆରାମରେ ବୁଝିପାରିଥିବ। ତ ପାର୍ଟ 3 ପାଇଁ ୱେଟ୍ କର। ନିଶ୍ଚିତ ପୁଣି ଗୋଟେ ନୂଆ କ୍ଲାସ୍ରେ ଆମେ ତାକୁ ଦେଖିବା।